ଦେବକୀଙ୍କର ସପ୍ତମ ପର୍ଯ୍ୟନ୍ତ କଂସ ନାଶ କଲା, ଆପଣ ସମସ୍ତେ ଜାଣିଛନ୍ତି। ଅଷ୍ଟମ ଗର୍ଭ ପୂର୍ବରୁ ନାରଦ ଆସି ଦେବକୀ ବସୁଦେବ କହିଲେ, ପ୍ରଥମ କ'ଣ ଯେ ତୁମର ଏଇ ଯେଉଁ ଗର୍ଭରେ ଭଗବାନ ଆସୁଛନ୍ତି ଆଉ ସେ ତୁମର ପୁତ୍ର ଭାବରେ ଜନ୍ମ। ତେଣୁ ଦେବକୀ ବସୁଦେବ ଆଦୌ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ସପ୍ତମ ଗର୍ଭ ପର୍ଯ୍ୟନ୍ତ ଗଲାଣି, ଆଉ ଯେ ଆସି ଏ କଥାକୁ ସେ ଶୁଣିଲେ ବି ମଧ୍ୟ ତାଙ୍କ ମନକୁ, ତାଙ୍କ ହୃଦୟକୁ ସନ୍ତୋଷ ଦଉନି। ଭଗବାନ ଯେତେବେଳେ ଆବିର୍ଭାବ ହେଲେ, ସେତିକିବେଳେ ଏଇ ଭାବ, ଏଇ ଭାଷା ଠାକୁର ଦର୍ଶନ ଦେଇଛନ୍ତି। କଣ ଦେଇଛନ୍ତି? ନାରଦ ମୁନିଙ୍କ କଥାକୁ ସୁମରି ହସଇ ନାଚଇ କାନ୍ଦଇ ନନ୍ଦ, ଆଜି ନନ୍ଦ ଘରେ ଆନନ୍ଦ, ଜନ୍ମ ହୋଇଛନ୍ତି ସଚିଦାନନ୍ଦ। ନାରଦ ମୁନି ଯାହା କହୁଥିଲେ, ଇଏ କେବେ ବିଶ୍ୱାସ ଅବିଶ୍ୱାସ ଦିଟା ଭୂମିକା ଥିଲେ। ନାରଦ ଭଳିଆ ଋଷି କଥାକୁ ଅବିଶ୍ୱାସ କରିପାରୁନାହାନ୍ତି, ବିଶ୍ୱାସ ବି ମଧ୍ୟ କରୁନାହାନ୍ତି। ଯିଏ 7 ଥର ଠକି ଖାଇଲାଣି, ସେ ଯେ ଆଉ ମୋଟେ ସତ୍ୟ ହବ କି ସତ୍ୟ ପ୍ରକାଶ ହବ, ଏକଥା ସେ ବିଶ୍ୱାସ କରିପାରୁନାହାନ୍ତି। ଏଣୁ ଏଇ ଯେଉଁ ଅଷ୍ଟମ ଗର୍ଭରେ ଭଗବାନ ଆବିର୍ଭାବ ହେଲେ, ତା ପୂର୍ବରୁ ସବୁ ଦେବଦେବୀ ମାନେ ସ୍ୱଳ୍ପ ତାଙ୍କ ପରିବାର ଯେମିତି ସନ୍ତାନଟିଏ ଜନ୍ମ ହବ, ପୁଅ କି ଝିଅ, ଡାକ୍ତର ଏବେ କହିଛନ୍ତି ଅମୁକ ହବ, ସମସ୍ତଙ୍କୁ ଜଣେଇ ଦିଆଯାଏ ନାହିଁ। ତାଙ୍କ ପରିବାର ଭିତରେ ଏ କଥାର ଆଲୋଚନା ପ୍ରସନ୍ନ ହୁଏ। ଯେତେବେଳେ ସନ୍ତାନଟି ଜନ୍ମ ନେଇଥାଇଲା, ସେଠୁ ଚାରିଆଡ଼େ ବନ୍ଧୁବାନ୍ଧବ 14 ପୁରୁଷ ତାଙ୍କୁ ଯୋଉଥିଲେ ସବୁଆଡ଼େ ପ୍ରଚାର କଲେ। ତେଣୁ ଭଗବାନଙ୍କର ଆବିର୍ଭାବ ଆଜି ଅଷ୍ଟମ, ଯେମିତି ଠାକୁରାଣୀଙ୍କର ଇଏ ହେଉଛି ଜନ୍ମାଷ୍ଟମୀ, ଠାକୁରଙ୍କର ଆବିର୍ଭାବ ହେଉଛି ମହାଷ୍ଟମୀ। ମହାମାୟା ଆବିର୍ଭାବ, ସେ ଅଷ୍ଟମୀ ନାଁ ହେଉଛି ମହାଷ୍ଟମୀ। ଆଜି ସେଇ ପବିତ୍ର ଦିବସଟି ଭଗବାନ ଆମ ସମସ୍ତଙ୍କୁ କିଏ କାହିଁ ଥିଲେ, କିପରି ଆସିଲେ, ସର୍ବେ ହେଲେ ଏକ ମେଳ, ଏହା ମହାପ୍ରଭୁଙ୍କର ଖେଳ। ସମସ୍ତେ ଏକ ମେଳ ସେ ହିଁ କରିଛନ୍ତି।